ଏଠି ଦେଖନ୍ତୁ ଆଉ ଗୋଟେ ଜନ୍ମଦିନ ଉତ୍ସବ। ଅତିଥି କିଏ? ବୁନୁ ଭାଇ, ଆମ ବିଧାୟକ ଅନନ୍ତ ନାରାୟଣ ଜେନା। ପିଠା କଟା ଚାଲିଛି, ତିନି ତିନିଟା ପିଠା, ତାମାନେ ଏକାଥରକେ ତିନି ଜଣଙ୍କର ଜନ୍ମଦିନ ପାଳନ। ଆପଣ କହିବେ ତିନି ତିନି ଜଣଙ୍କ ଜନ୍ମଦିନ କ'ଣ ଗୋଟେ ଦିନରେ ହେଲା କିଆ? ଆରେ ଯାହାର ଜନ୍ମଦିନ ପାଳନ ହେଉଛି ସିଏ କାହାନ୍ତି ମଲା କୁଆଡ଼େ ଯିବେ? ଏଇଠି ବା ମା ତାଙ୍କ ଛୁଆମାନଙ୍କୁ ଜନ୍ମଦିନ ଟୋପି ପିନ୍ଧେଇ ଦେଉଛନ୍ତି। ଆପଣ କହିବେ କୁକୁର ଗୁଡ଼ାକର ଏମିତି କ'ଣ ହେଉଛି? ମଲା ଯା, କୁକୁର ହେଲେ ବି ଏମାନେ ତାଙ୍କ ମାଲିକ ମାଲିକାଣୀଙ୍କ ପିଲା ଭଳିଆ, ସେମାନେ ତାଙ୍କୁ ପୁଅ ଭଳିଆ ପାଳିଛନ୍ତି। ଦେଖନ୍ତୁ କୁକୁରମାନଙ୍କୁ, ସରି ଆଉ କୁକୁର କହିହେବନି, ପିଲାମାନଙ୍କୁ ପିଠା ଖିଆ ହେଉଛି। ବନ୍ଧୁ, ଏଇ କିଛି ଦିନ ତଳର ଖବର, ବର୍ଷା ହେଉଥିଲା, ତା ଭିତରେ କୁକୁର ଧେତ୍ ପୁଣି ଭୁଲ ହେଇଗଲା। ଇଏ ପିଲାମାନଙ୍କର ଜନ୍ମଦିନ ଆଉ ଉତ୍ସବରେ ବିଧାୟକ ହେଉଛନ୍ତି ଅତିଥି। ଏ ଦୃଶ୍ୟ ବହୁତ ବାର୍ତ୍ତା ଦେଉଛି ବନ୍ଧୁ। କୁକୁରମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ସେମାନଙ୍କୁ ପୁଅ ଭଳିଆ ପାଳିଲେ ସେମାନେ ଆମ ପାଇଁ ବୁଢ଼ା ବୟସରେ ସାଥୀ ହେଇକି ରହିବେ। ହୁଏତ ନିଜ ପିଲା କେଉଁଠି ନା କେଉଁଠି ଧୋକା ଦେଇ ଦେଇପାରନ୍ତି, ଏମାନେ ଦେବେ ନାହିଁ ଆଜ୍ଞା। କେଇ ଦିନ ତଳେ ଗୋଟେ ଖବର ଆସିଥିଲା, ଆପଣମାନେ ସମସ୍ତେ ଶୁଣିଥିବେ, ଲକ୍ଷ୍ମୀସାଗର ଥାନା ଷ୍ଟେସନ ବଜାରରେ ଜଣେ ମହିଳା ବୁଲା କୁକୁରକୁ ନିଆଁ ଲଗେଇ ଜାଳି ଦେଇଥିଲେ। ଶ୍ରୀବିହାରରେ ବି ପାଞ୍ଚଟା ପାଞ୍ଚଟା କୁକୁର ଛୁଆକୁ କେହି ଦୁର୍ବୃତ୍ତ ଗାଡ଼ି ଚଢ଼େଇକି ମାରି ଦେଇଥିଲା। ଟିକେ ଦୃଶ୍ୟ ଦେଖିବେ। ଦେଖିଲେ ଦେହ ସହୁନାହିଁ ଆଜ୍ଞା। ଦୁଃଖର କଥା ହେଉଛି ଏମାନଙ୍କର ମା ନାହିଁ, ହୁଏତ ମା କେଉଁଠି ମରିଯାଇଥିବ, ଭଗବାନ ନିଷ୍ଠୁର ହେଇଯାଇଛନ୍ତି। ଆଗ ମା ଛେଉଣ୍ଡ କଲେ, ତାପରେ ପରେ ଗାଡ଼ି ତଳେ କୁନି ଛୁଆଙ୍କର ଜୀବନ ଗଲା। କିନ୍ତୁ କିଛି ଯୁବକଙ୍କର ଉଦ୍ୟମରେ ଅନ୍ୟ କୁକୁର ଛୁଆମାନେ ବଞ୍ଚିଗଲେ। ବେଶୀ ତ ସମୟ ନାହିଁ ବନ୍ଧୁ, ଛୋଟ କରୁଛୁ କଥାଟାକୁ। ଗୋଟିଏ ପ୍ରଶ୍ନ ନିଜକୁ ନିଜେ ସମସ୍ତେ ପଚାରିବା, ଏମାନଙ୍କର ବଞ୍ଚିବାର ଅଧିକାର ଅଛି ନା ନାହିଁ? ଆମେ ପଶୁ ପାଳି ନ ପାରନ୍ତି, କୁକୁର ପାଳି ନ ପାରନ୍ତି, ମାରିଦେବା କାହିଁକି? ଫାଙ୍କା ଦେଖିକି ଟିକେ ଚିନ୍ତା କରିବେ। ଗଣ୍ଠି କରି ଗୋଟେ କଥା ମନେ ରଖନ୍ତୁ, ଏ କୁକୁର ମଲାନି ଯେ ତରିଗଲା, କିନ୍ତୁ ତମେ ଯେଉଁ ତା ଜୀବନ ନେଇଛ, ତା ନିଶ୍ୱାସ ତମକୁ ଜଳେଇବ। ଏ କୁକୁର ଆଖିର ଯେଉଁ ଲୁହ ବ୍ୟର୍ଥ ହେବ ନାହିଁ। ମଲାବେଳେ ଏମିତିଆ ଛଟପଟ ହେବ, ଡାକ୍ତର ରୋଗ ଚିହ୍ନି ପାରିବେନି। ଖରାପ କଥା କହୁଛି ଆଜ୍ଞା, କିନ୍ତୁ କହିବି।